ଆଖେ ଆଖେ କେନ ଗୋଟେ ବରାତି ଯାଉଛି କେମେ ଲାଗୁଛି ଯେ ମ୍ୟୁଜିକ୍ ଶୁଭୁଛି ଏଇଟା। ତ ଇଆଡ଼େ ମୁଁ ବସେଇଦେଲି ନା ତରକାରୀ, ଟିକେ ସିମ୍ କରିଦିଅ। ଆଉ ଆଜି ଚକୁଳି ନାଇଁ କରୁ ବେଲେ ବାପା ବୋଲଛନ୍, ମନ କରିଛନ୍ ଭୁଜା ଆଉ ଗୁରସ୍ ଖାଇବେ ବୋଲି। ଦିନେ ଦିନେ ମନ ଲାଗଲେ ଭୁଜା ଗୁରସ୍ ଖାଇମି କହେସନ୍। ତ ଭୁଜା ଗୁରସ୍ ଖାଇବେ ବେଲେ ଚକୁଳି ନା ବନଉ ହୋ, ତାଙ୍କ ଲାଗି ବନାମା ରୁଟି, ଆମର ଦୁଇ ମା ପୁଅ ଲାଗି ଅଛେ ଭାତ। ବାକି ଆଳୁ ଯୋଡ଼େ ଯେନ୍ତା କହୁଥିଲି, ସିଝା ଆଳୁ ତ ରଖିଛେଁ କହ ତ, ଟିକେ ଭାଜିଦେମା ପ୍ରତୀକ ଲାଗି। ଆଳୁ ଟିକେ ଛଡ଼େଇ ଦେମା ଆଉ ଏନ୍ତା ସ୍ଲାଇସ୍ ସ୍ଲାଇସ୍ କାଟିକିନା ସେଟା ଟିକେ ଭାଜି। 11 ବାଜିଗଲାନ ଆଉ ଖରା ତ କେତନି କେତେ ହଉଛେ ବଲାଙ୍ଗୀରେ। ସବୁଆଡ଼େ କାଣା କହି ନାଇଁ ପାରେ, ବାକି ପୁରା ବଲାଙ୍ଗୀରେ ନା ମୁହଁ ବାହାରକେ ନାଇଁ ନେବାର୍, ପୁରା ଜଳୁଛେ, ତାମାନେ ଗରମ ପବନ ପୁରା ପିଟି ହଉଛେ ବାକି ଲାଗୁଛେ, ଘରୁ ବାହାର ଲେଖା ନାଇଁ ଲାଗ୍ବା। ଆଉ ଏ ଭିତରେ ମୁଇଁ ସାରିଦେଲିନ ଭାତ, କାନ୍ଦୁଲ ଡାଲି, ଗୁରସ୍ ବସେଇଛେଁ। ଦେଖୁନ୍, ଶାଗ ଖଡୁଛେଁ। କାଲି ଆଣିଥିଲି ଭାଜି ଶାଗ, ମାଛ ଅଣା ହେଇଛି ବୋଲିକିରି ଶାଗ ନାଇଁ କରିନା, ତ ଶାଗ ରଖା ହେଇଥିଲା, ତ ଶାଗକେ ଖଟିଦେଲି, ଖଡୁଛେଁ କହ ତ। ଭାତ ଆଉ ଡାଲି ହେଇଛେ, ଆଉ ଟିକେ ଫେର୍ ସେ ଯେନ୍ କାଲି ଆଣିଥିଲା ଭେଣ୍ଡି, ସେଟା ବି କାଟି। ଶାଗ ଦେଖୁନ୍ ବସେଇଛେଁ, ଇଆଡ଼େ ଗୁରସ୍ ଆନା ହେଇଛେ, ତ ଗୁରସ୍ ବି ସିଆଡ଼େ ବସେଇ ଦେଇଛେଁ। ଉଲି ଆଉ ବଡ଼ି ଦେଇକିନା ଖଡି ଦଉଛେଁ ଭାଜି ଶାଗକେ। କାଲି ପୁରା ଫ୍ରେଶ୍ ଥିଲା, ବଢ଼ିଆ ଥିଲା, ବାକି ନେଇକେ ଆଜି ବି ଭଲ୍ ହେଇଛେ, ହେନ୍ତା ନାଇଁ, ଫ୍ରିଜରେ ରଖା ହେଇଛେ ଦିନକରଟା ତ କିଛି ନାଇଁ। ବାକି କାଲି ଆଉ ନାଇଁ କଲିନ ଜାଣିକିରି, କଲେ କିଏ ଖାଇବା କହିକିରି। ଆଉ ଇଆଡ଼େ କାନ୍ଦୁଲ ଡାଲି ଯେନ୍ ଭାଜିଥିଲି, ତ ଟମାଟୋ ବି ଦେଇଛେ ଆଉ ତେନ୍ତୁଳି ଫଡ଼େ ଦେଇ ଦେଇଛେ। ଆମ୍ବୁଲ ବି ଦେଲେ ଭଲ୍ ଲାଗ୍ସି, ସତ୍ କଥା, ଆମ୍ବୁଲ ବି ଅଛେ, ବାକି ତେନ୍ତୁଳି ଟିକେ ଦେଇଛେ। ଆଉ ଏଇଟା ଯେ କାଟି କୁଟାକି ରଖିଛେ, ଭେଣ୍ଡି ଏଇଟା ହେଇଗଲେ କରେଇରେ ଏଇଥିରେ ଏକା କରିଦେମି ବୋଲି ଶାଗକେ ଖଡିଦେଲି। ହେଇଗଲାନ ମୋର୍ ଶାଗ। ବେଶୀ ସିଝିଲେ ବି ଭଲ୍ ନାଇଁ ଲାଗେ ଏନେ। ଚାଲ ବନ୍ଦ କରିଦେମା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କାନେ ବାଜୁଛେ କାଁ ହେଲେ କି ଆମର୍ ଛକର, ଆମର୍ ପ୍ରହରୀ ଛକର ପ୍ରହରୀ ଆରମ୍ଭ ହେଇଗଲାନ, 24 ପ୍ରହରୀ। ତ 24, 25, 26, 27 ହେବା ଆମର୍ ଇଚ୍ଛାପଡ଼ା ପ୍ରହରୀ ଛକନ ହଉଛେ ପ୍ରହରୀ। ତ ଯେନ୍ ଯେନ୍ ମାନେ ପାଖେ ଅନ୍ତରେ ଅଛନ୍ ଆଉ ଭିଡ଼ିଓ ଦେଖୁଛନ୍, ତ ଜାନିପାରିଲେ କମ୍ ସେ କମ୍ ମୁଇଁ ଆପଣମାନଙ୍କୁ ସେୟାର କରିଦେସି କହିଲି। ତ ନିଶ୍ଚିତ ଭାବେ ଆସୁନ୍ ଆଉ ମହାପ୍ରଭୁଙ୍କର ନାଁ ଟିକେ କାନେ ପକଉନ୍ ନା, ମହାପ୍ରଭୁଙ୍କର ନାଁ ଟିକେ ମୁହେଁ ଧରୁନ୍। ତ ଠିକ୍ ଅଛି, ଆସିବେ ନିଶ୍ଚିତ ଭାବେ ପ୍ରହରୀ ଦେଖି, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆମେ ବି ଯିମା ନିଶ୍ଚିତ ଭାବେ। ଆଉ ସୁବିଧା ଦେଖିକିରି, ଆଜି ତ ପୁରା ଖରା ହଉଛି, ସେ ଯାଇ ନାଇଁ ହେବା, ଉପର ଓଲିଆ ଯିମା। ଭେଣ୍ଡି ଟିକେ ଭାଜି ହେଇଗଲା ଆଉ ଏଇଟା ଦେଇଦେଲି ଟମାଟୋ ଟିକେ ଆଉ ଧନିଆ ପତ୍ର ଟିକେ। ଲୁଣ ଯେହେତୁ ପଡ଼ିଛେ, ଢାପିଦେମା ବେଲେ ଏଇଟା ହେଥି ଏକା ମେଲ୍ଟ ହେଇଯିବା। ଢାପି ଦେସି, ଟିକେ ଛାଡ଼ିଦେମା ଆଉ ଘାଣ୍ଟି ଘାଣ୍ଟି ଦେମା, ନହେଲେ ତଳି ଲାଗିଯାଏସି ଭେଣ୍ଡିଟା, ଯେନ୍ତା ନାଳୁଆ ଅଂଶ ଥିସି କିନି। ଟିକେ ବେଲ୍ ଛାଡ଼ିଦେଲା ପରେ ମୋର୍ ଭେଣ୍ଡି ତ ଚଟପଟା ପୁରା ଏକଦମ ରେଡ଼ି ହେଇଯାଇଥିଲାନ। ଦେଖୁନ୍, ଧନିଆ ପତ୍ର ଯେହେତୁ ଦେଇ ଦେଇଛେ, ମଗମଗେଇ ଯାଉଛେ। ମସ୍ତ ହେଇଗଲା ମୋର୍ ଭେଣ୍ଡି, ପୁରା ଶୁଖା କରିଛେ ଆଜି। ତ ରେଡ଼ି ହେଇଗଲା ମୋର୍ ଭେଜ୍ ଥାଲି, ଭାତ, କାନ୍ଦୁଲ ଡାଲି, ତାର୍ ସାଙ୍ଗେ ଭାଜି ଶାଗ ଆଉ ଭେଣ୍ଡି ଚଟପଟା। ତ ଦେଖୁନ୍, ଶୁଖା ଶୁଖା କରି କରିଦେଇଛେ, ରେଡ଼ି ହେଇଗଲା ଭେଜ୍ ଥାଲି। ମତେ ବି ଇଚ୍ଛା ଲାଗଲାନ କେନ୍ତି କରି ଏଇ ଗରମରୁ ମାନେ ରନ୍ଧା ଘରୁ ଟିକେ ମୁକୁଲିତି ବାଗି। ଘରେ ସତ୍ କଥା, କେନ୍ତି କରି ମୁକୁଲି ମୁକୁଲି କରି ଯାତି ସିଆଡ଼େ ବସ୍ତି ଘେ ଫେନ୍ ତଲେ ବାଗି ଲାଗୁଛେ। ସେ ଯାହା ବି ହଉ, 12:30 ହେଇଛେ। ଏତ୍କି ବେଲୁ ମାନଙ୍କର ଖାନା ପିନା କିଏ ନାଇଁ ଖାନ୍। ସୁରେ ସୁରେ ପଲଉଥିଲି ବିନା ବନ୍ଦ କରିକିରି। ତ ଚାଲୁନ୍, ଏଟାକେ କରିଦେସି ବନ୍ଦ, ଲାଇଟ୍କେ ବି କରିଦଉଁ ଅଫ୍, ଆଉ ଯାଇକିରି ଟିକେ ଫ୍ୟାନ୍ ତଲେ ବସି ପଡ଼ମା। ଫ୍ୟାନ୍ ତଲେ କାଣା ବସ୍ମି, ଘାଏକେ ଘାଏ ଗୁଟେ ଗୁଟେ କରି କାମ ଦିଶୁଛେ। ଆଉ କାଲି ନା ନଦୀ ପାଣି ନାଇଁ ଆସି ବେଲେ, ନଦୀ ପାଣି ନାଇଁ ଆଇଲେ ପାଣି ସମସ୍ୟା ତ ଖରା ମାସେ ବହୁତ ଏ କି ନି? ତ ପାଏନ୍ ଟିକେ ଲଗେଇ ଦେସି କହିଲି, ବାହାରକେ ଆଇଲା କି ଜୀବନ ପଲେଇ ଯାଉଛି। ଯାଉ ଜଲ୍ଦି ଘର ଭିତରକେ ଯିମା, ଆଖି ଦିଶି ପଡ଼ଲା। ସୁନ୍ଦର ସୁନ୍ଦର ପାଏନ୍ ଟିକେ ଟିକେ ପକଡ଼େଇ ଦଉଛେ କି କେନ୍ତା ସୁନ୍ଦର, ମାନେ ଝିଣ୍ଟି ଦେସି ହେ ଯେନ୍ ପାଏନ୍ ଆଇଲା ବେଲେ ଟିକେ କେନ୍ତା ସୁନ୍ଦର ଲସ ଲସ ହେଇଯାଉଛେ। ଚାଲ ପିଲେ, ତୁମେ ମାନେ ପବନ ଖାଅ, ଆମେ ବି ଯାଏସୁଁ ପବନ ଖାଇ। ବାହାଘରର୍ କାମ ଘେ ଘେ ସରୁଛେ। ହେ ଦି ବାପ ଖାଇସାରିଲେନ, ମୋର୍ ପୁଅ ଯେ ଇହାଚିନି ବୋଲୁଛେ ଫେର୍ ଆଲୁ ଆଉ ଟମାଟୋ ଭାଜିଲେ ଯାକି ବେଲେ ସାଙ୍ଗେ ସାଙ୍ଗେ ଫେର୍ ଆଲୁ ଟିକେ କୁରକୁଟି କରିଦେଲି, ଚିପ୍ସ ପାଉଡ଼ର ଟିକେ ଗୋଲେଇ ଦେଇଛେ, ଯାଉଛେଁ ତାର୍ ଲାଗି ଟିକେ କରିଦେମି। ଖାଇଦେଲେ ଭାତ ବେଲଜେ ନାଇଁ, ମୁଇଁ ପଖାଳ ଏକା ଖାଇମି ବେଲେ। ଆଉ ସେଟା ଫେର୍ ଭଜା ରଗଡ଼ା ଟିକେ ନାଇଁ ହେଲେ ଖାଇନି। ରନ୍ଧାରକେ ପଲେଇ ଆଇଲି ଯେ ଜୀବନ ଛାଡ଼ି ଯାଉଛି। ରେଡ଼ି ହେଇଗଲା। ଦେଖୁନ୍, ବଡ଼ି ଯୁଡ଼େ ବି ଭାଜିଦେଲି, ଟମାଟୋ ସେକିଦେଲି, ମିର୍ଚା ବି ଭାଜିଦେଲି ଆଉ ଭେଣ୍ଡି, ଆଉ ଇଆଡ଼େ ଆଲୁ ଟିକେ କୁରକୁଟି କରିଦେଲି ଆଉ ଭାଜିଦେଲି। ତ ମୋର୍ ଲାଗି ବି ଟିକେ କରି ପକାଲି ଭଜା ରଗଡ଼ା। ମା ପଟା ରେଡ଼ି। ଚାଲ ଖାଇ ବସ୍ମା। ଆକ୍ଚୁଆଲି ଯାହା କରୁଁ ନାଇଁ କରୁଁ, ଇ ଚଟକା ପାଗ ଟିକେ ହେଇଗଲେ ନା ଭାତ ତଣ୍ଟିନୁ ପୁରା ଏନ୍ତା ଏନ୍ତା ଯାଏସି ଏନି। କାହା କାହାକେ ଭଲ୍ ଲାଗ୍ସି ଭାତ ଖାଇଲା ବେଲେ ଚଟକା ପାଗ, କମେଣ୍ଟ କରିବେ। ଇହାଚିନ୍ ତ ଘରେ ଥିଲା, ଆଉ ଇଟା ଫେର୍ କେନ୍କେ ପଲେଇ ଆଇଲା ବାଗି ଲାଗୁଥିବା। ଆଉ ଇଟା ହଉଛେ ମଣ୍ଡଳ ଗାଁ। ମଣ୍ଡଳ ଗାଁରେ ଚାଲିଛେ ରାମଲୀଳା। ଆଉ ଯେନ୍ ଆପଣମାନେ ଦେଖୁଛନ୍ ରାବଣ ଭୂମିକାରେ, ସେଟା ଆଉ କେହି ନୁହେଁ ସେ ଫ୍ରେଣ୍ଡସ୍, ମୋର୍ ନିଜର ମଉସା ଆନ୍। ତାଙ୍କର୍ ନାଁ ହଉଛି ବୁଦ୍ଧଦେବ ଅଗସ୍ତି। ତ ରାମଲୀଳାରେ ରାବଣ ଭୂମିକାରେ ଅଛନ୍। ତ ମୁଇଁ ଭାବିଲି ଯେତେବେଲେ ମଉସା ମୋତେ ଏଇ କ୍ଲିପ୍ଟା ପଠାଲେ, ଆପଣମାନଙ୍କର ସାମ୍ନାରେ ନିଶ୍ଚିତ ଭାବେ ସେୟାର କରବାର କଥା ବୋଲିକିରି। ତ ଚାଲୁନ୍, ଟିକେ ଆମେ ମଣ୍ଡଳର ରାମଲୀଳା ବି ଦେଖମା ଆଉ ମଉସାଙ୍କର ଅଭିନୟ ବି।
ମନ୍ଦୋଦରୀ ମୁଖ ଚାହିଁ କହଇଆ, କହଇଆ।
ତ ମଣ୍ଡଳରୁ ହେଇକରି ଆମେ ସିଧା ପଲେଇ ଆସିଲା ଏଇଟା ରାୟଗଡ଼ା। ଏଇ ଜିନିଷଟା ଯେନ୍ ଦେଖୁଛନ୍ ନା ହାଚିନି, ଏଇଟା ହଉଛି ରାୟଗଡ଼ାର ଦୃଶ୍ୟ। ଆଉ ଯେନ୍ ଲାଲ ଲାଲ ଦିଶୁଛେ କାଣା କହୁନ୍ ତ, ଏଟା ହଉଛି ନିଆଁ ଅଙ୍ଗାରେ। ଆଉ ରାୟଗଡ଼ାରେ ଆହାଚିନି ସବୁଆଡ଼େ ଚାଲିଛେ ମାନେ ଠାକୁରାଣୀ ଯାତ୍ରା। ତ ନିଆଁରେ ଚାଲସନ୍ ମହାପ୍ରଭୁଙ୍କର କେନ୍ତା ସାଗିଆ ଦେଖୁନ୍ ତ। ଆଉ ଆମେ ସାଧା ମଣିଷଟେ ହେନ୍ତା ଚାଲି ପାରମା କେଁ? ଦେବୀଙ୍କର ଯାହା ବି ହଉ ସାଗିଆ ଏ। ତ ଏଇଟା ନିଆଁରେ ଚାଲସନ୍, ତାଙ୍କର ଆଡ଼େ ଯାତ୍ରା ଗୋଟେ ଅଲଗା। ପ୍ରିୟାର ମା ଘରେ ଆମକୁ ବହୁତ କହିଥିଲେ ଯେ ଏଇ ବେଲାବୁଲି ଯାତ୍ରା ଦେଖି ଆସ କହିକିରି, କିନ୍ତୁ ଆମେ ଯେହେତୁ ଯାଇ ନା ପାରିଲୁ ନା, ମୁଇଁ ସେମାନଙ୍କୁ କହିଥିଲି ତ ଗୁଟେ ଯୋଡ଼େ କ୍ଲିପ୍ ହେଲେ ପଠାବ, ଇନୁ ହେଲେ ଆମେ ଦର୍ଶନ କର୍ମୁ ବୋଲିକିରି। ତ ଦେଖୁନ୍ କେନ୍ତା ସୁନ୍ଦର ମାଙ୍କର ତାଙ୍କର ଯେନ୍ ଅଛେ, ତାଙ୍କର ଦିହେ ହାତିନେ ଲାଗିଥିବେ ମାନେ କଳସୀ ମାନେ ଧରିକିରି। ସିଆଡ଼େ ସବୁଆଡ଼ର ଯାତ୍ରା ମାନେ ଟିକେ ଟିକେ ଅଲଗା ନେଇ କେଁ। ତ ହେଟା ପୁରା ନିଆଁ ଧୁକି ଦେଉଛନ୍ କି ପୁରା ନିଆଁ ଦେଖୁନ୍ ଦାଉ ଦାଉ କରୁଛେ। ସାଧା ନିଆଁ ପାଖେ ଆମେ ରାନ୍ଧୁଥିଲେ କେନ୍ତା ଲାଗୁଛେ, ମାନେ ଯେ ପୁରା ନିଆଁ ଭିତରେ ଚାଲି ଯାଉଛନ୍, ସେଟା ଦେବୀଙ୍କର ମହିମା ଏ। ତ ଚାଲୁନ୍ ରାୟଗଡ଼ାର ଇ ଠାକୁରାଣୀ ଯାତ୍ରା ବି ଟିକେ ଦେଖମା। 8 ବାଜିଗଲାନ। ଦେଖୁନ୍ ଆମର ଘରକେ ଆଜି କିଏ ଆସିଛନ୍।
8 ବାଜିଲା।
ହଁ, 8, 8:30 ହେଇଗଲାନ। ଆମର ଦାଦା ମାନେ ହାଜର।
ପୁରା 8 ପରେ।
ତ ଆମେ ଟିକେ ଆଲୋଚନା କରୁଥିଲୁ ଆମର ସ୍କ୍ରିପ୍ଟ ବାବଦରେ। ଫେର୍ ବହୁତ ଜଲ୍ଦି ସୁଟିଂ ମାନେ କର୍ମା ଆଉ SR film ପ୍ରଡକ୍ସନରେ ଦେମା। ଗୁଟେ ତ ଦେଖି ସାରିଲେନ, ଯେନ୍ ମାନେ ନାଇଁ ଦେଖବାର୍ ତାଲି ଫେର୍ ରିକ୍ୱେଷ୍ଟ କରୁଛେଁ, SR film ପ୍ରଡକ୍ସନ୍କେ ଯାଉନ୍ ଆଉ ଦେଖୁନ୍ ଧରମ ପୁଅ। ସେଥିର୍ ପାର୍ଟ 2 ବି ସୁଟିଂ ହେବା। ଆହୁରି ବି କିଛି ମାନେ ମନ ଭିତରେ ରଖିଛୁ, ଯେନ୍ଟାକି ଆପଣମାନଙ୍କର ସାମ୍ନାକେ ଆଣମୁ ବହୁତ ଜଲ୍ଦି। ଖାଲି ଆପଣମାନଙ୍କର ସପୋର୍ଟ ଦରକାର, ନୁହେଁ ସେ ଦାଦା?
ପୁରା ଏକ ନମ୍ବର ସପୋର୍ଟ ମିଲବା।
ତୁମେ କେନ୍ ଆଡ଼େ ଯାଇଥିଲ?
ମୁଇଁ ଗଲି ମାର୍କେଟ ଆଡ଼କୁ, ପଳେଇ ଆଇଲି, ଆଉ କାଁ କଲି।
ମୁଁ ଭାବିଲି ଯିମି କେଁ ଭାବିଲି, ଫେର୍ ମତେ କଦଲା ଲାଗଲା।
ଆମେ 2 ଦିନ ହେଲାନ ବାହାରୁଛୁଁ, କେବେ ଯେ ହେବା ବୋଲିକିରି ଆଜି ଏଇଟା ବାହାରି
ନାଇଁ ଆସିପାରବାର୍ ବଲ।
ମାର୍କେଟ କେ ଗଲି, କାଣା ତ କିଛି ତ ଆଣବାର ନାଇଁ ଥାଇ।
ପଡ଼ଲୁ।
ଯାସି କିନ୍ଦରି ଆମେ ଖାଲି ବୋଇଲି।
ହଁ, ଦୁଇପହରେ ବତୁରେଇ ଦେଇଥିଲି ମଟର ଚନା ଟିକେ। ଆଉ ମଟର ଚନା ଖାଲି, ଏଥି ଆଲୁ ବି ନାଇଁ ମିଶେଇ। ତ ଧନିଆ ପତର, ଅଦା, ଉଲି, ଲେସୁନ ଦେଇଦେଲି, ଗୁଣ୍ଡ ମସଲା ଟିକେ ଦେଇଦେଇଛେଁ, ଧନିଆ ପତର ଟିକେ ଦେଇଦେଇଛେଁ, ଅଦା ଟିକେ କି ମଗମଗେଇ ଯାଉଛେ। ତ ଚଣା ତରକାରୀ ଟିକେ ହେଇଗଲେ ମୋର୍ କବାର୍ ମାନେ ରୁଟି ବି ଭଲ୍ ହେବା ଖାଇ। ତ ତାଙ୍କର୍ ଲାଗି ରୁଟି, ବାପାଙ୍କର୍ ଲାଗି ତ ଚକୁଳି କର୍ମି। ବିରି ଚାଉଳ ବତୁରେଇଛେଁ, ବାଟିଦେମି ଟିକେ ବାଗି। ଆଉ ବାବୁ ତ ଏଥିରେ ନାଇଁ ଖାଏ ପଖାଳ, ତାର୍ ଟିକେ ଭଜା ରଗଡ଼ା ଫେର୍ କର୍ମା।